ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା OSSTET ପେପରରେ ଯେଉଁ ହିଷ୍ଟ୍ରି ରହିଛି, ସେଥିରେ ଥିବା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା ଗଙ୍ଗବଂଶ। ତ ଗଙ୍ଗବଂଶରେ ଆମେ କ'ଣ ଦେଖିବା? ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ, ତା ସହିତ ପ୍ରଥମ ନରସିଂହ ଦେବଙ୍କ ବିଷୟରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ଗଙ୍ଗବଂଶର ସର୍ଟ ନୋଟ୍ ବିଷୟରେ। ତ ଫାଷ୍ଟ କ'ଣ ଦେଲା? ଫାଷ୍ଟ ଆସିଲା କ'ଣ ନା ସୋମବଂଶୀ ଶାସନର ଅବସାନ ପରେ ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱ ଆରମ୍ଭ ମାନେ ହୋଇଥିଲା। ତ ଏଇଠି ଗୋଟେ ମାନେ ମୁଖ୍ୟ କୋଶ୍ଚିନ୍ ହେବ ଯେ ଗଙ୍ଗବଂଶ କେଉଁ ରାଜବଂଶର ପତନ ପରେ ଆରମ୍ଭ ହୋଇଥିଲା? ନା ସୋମବଂଶୀ ଶାସନର ଅବସାନ ପରେ ଗଙ୍ଗବଂଶ ଶାସନ ଆରମ୍ଭ ହୋଇଥିଲା। ତାପରେ ଆସିଲା କ'ଣ? ଦୀର୍ଘ 300 ବର୍ଷ ଗଙ୍ଗମାନଙ୍କର ଏହି ଶାସନ ମଧ୍ୟଯୁଗୀୟ ଓଡ଼ିଶାର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଅର୍ଥାତ୍ ମାନେ ଗଙ୍ଗବଂଶ 300 ବର୍ଷ ଧରି ଶାସନ କରିଥିଲେ। କେଉଁଠି? ଓଡ଼ିଶାରେ। ତାପରେ ଆସିଲା କ'ଣ ନା ଗଙ୍ଗମାନଙ୍କର ବୀରତ୍ୱ ବଳରେ ଦୀର୍ଘ ଦିନ ଧରି ଓଡ଼ିଶା ଏକ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ମାନେ ରୂପେ ତିଷ୍ଠି ରହିଥିଲା। ଗଙ୍ଗମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ରୂପେ ପୁରୀର ଜଗନ୍ନାଥ ମନ୍ଦିର ଆଉ କୋଣାର୍କ ମନ୍ଦିର ଏକ ମାନେ ଏବେ ବି ମଧ୍ୟ ଦଣ୍ଡାୟମାନ ହୋଇଛି। ତ ଏଇଟା ଗୋଟେ କୋଶ୍ଚିନ୍ ହେବ ଯେ ଗଙ୍ଗବଂଶର ସବୁଠାରୁ ମୁଖ୍ୟ ନିଦର୍ଶନ ବା ଶ୍ରେଷ୍ଠ ନିଦର୍ଶନ କ'ଣ? ନା ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର। ତାପରେ ଆସନ୍ତୁ ଦେଖିବା ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ। ତ ଚୋଡ଼ଗଙ୍ଗ ଦେବ କିଏ? ଚୋଡ଼ଗଙ୍ଗ ଦେବ ହେଲେ ପ୍ରଥମେ ଶ୍ରୀକାକୁଲମ ଜିଲ୍ଲାର ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ମାନେ ବଂଶଧାରୀ ନଦୀ କୂଳରେ ଥିବା କଳିଙ୍ଗ ନଗର, ବର୍ତ୍ତମାନ ଯେଉଁ ଆନ୍ଧ୍ରପ୍ରଦେଶ ବା ଶ୍ରୀକାକୁଲମ ଜିଲ୍ଲାରେ ଥିବା ମୁଖଲିଙ୍ଗମ ଥିଲା ଗଙ୍ଗମାନଙ୍କର ରାଜଧାନୀ। ତ ଏଇଟା ହେଲା କ'ଣ, ଯେଉଁ ଚୋଡ଼ଗଙ୍ଗ ଦେବ ଯେଉଁ ରାଜ୍ୟ ଶାସନ କରୁଥିଲେ କେଉଁଠି ନା ସେ ଯେଉଁ ଶ୍ରୀକାକୁଲମ ଜିଲ୍ଲାର ମାନେ ମୁଖଲିଙ୍ଗମ ଅଞ୍ଚଳରେ ଶାସନ କରୁଥିଲେ। ତାପରେ ଆସିଲା କ'ଣ ନା ରାଜଦେବଙ୍କ ମୃତ୍ୟୁ ପରେ ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତା ସହିତ ଚୋଡ଼ଗଙ୍ଗ ଦେବ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତା ସହିତ ଦୀର୍ଘ 70 ବର୍ଷ ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ତ ଏଇଟା ଗୋଟେ କୋଶ୍ଚିନ୍ ମନେ ରଖନ୍ତୁ ଯେ ଚୋଡ଼ଗଙ୍ଗ ଦେବ କେତେ ବର୍ଷ ଶାସନ କରିଥିଲେ? ନା ଦୀର୍ଘ 70 ବର୍ଷ ଶାସନ କରୁଥିଲେ। ତାଙ୍କ ରାଜତ୍ୱ କାଳରେ ଓଡ଼ିଶା ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟରେ ପରିଣତ ହୋଇଥିଲା। ତାପରେ ଆସିଲା କ'ଣ ନା ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଓ କଳିଙ୍ଗନଗର ଚୋଡ଼ଗଙ୍ଗ ଦେବଙ୍କର ରାଜଧାନୀ ଥିଲା। ତ ଏଇଟା ମାନେ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ ଗଙ୍ଗବଂଶୀୟ ରାଜତ୍ୱ ଅଧୁନା ଶ୍ରୀକାକୁଲମ ଜିଲ୍ଲାରେ ଆରମ୍ଭ ହୋଇଥିଲା। ତା ସହିତ କଳିଙ୍ଗନଗରର ଯେଉଁ ଚୋଡ଼ଗଙ୍ଗ ଦେବଙ୍କ ରାଜଧାନୀ, ତାଙ୍କ ରାଜଧାନୀ ଥିଲା ଚୋଡ଼ଗଙ୍ଗ ଦେବଙ୍କର କଳିଙ୍ଗ ନଗର। ତାପରେ ଦେଲା କ'ଣ ନା ସୋମବଂଶୀମାନଙ୍କର ମାନେ ଶେଷ ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି 1110 ଖ୍ରୀଷ୍ଟାବ୍ଦରେ ଉତ୍କଳ ଅଧିକାର କରିଥିଲେ। ତ କିଏ କରିଥିଲେ ନା ଚୋଡ଼ଗଙ୍ଗ ଦେବ ସୋମବଂଶୀମାନଙ୍କର ଶେଷ ରାଜା ଯେଉଁ ରହିଲେ କିଏ ନା କର୍ଣ୍ଣଦେବଙ୍କୁ ପରାଜିତ କରି 1110 ଖ୍ରୀଷ୍ଟାବ୍ଦରେ ସେ ଉତ୍କଳ ଅଧିକାର କରିଥିଲେ। ତାପରେ କ'ଣ ଦେଲା ନା ଚୋଡ଼ଗଙ୍ଗ ଦେବଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତାପରେ ପୁଣି କ'ଣ ଦେଲା ନା ଚୋଡ଼ଗଙ୍ଗ ଦେବ ନିଜକୁ ମହାରାଜାଧିରାଜ ବା ତ୍ରିକାଳାଧିପତି, ଶ୍ରୀ ଗଙ୍ଗେଶ ମାନେ ଶ୍ରୀ ଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ତ ଏଇଟା ବି ମନେ ରଖନ୍ତୁ ଯେ ଚୋଡ଼ଗଙ୍ଗ ଦେବ ନିଜକୁ କେଉଁ କେଉଁ ଉପାଧିରେ ଭୂଷିତ କରିଥିଲେ ନା ମହାରାଜାଧିରାଜ, ତା ସହିତ ତ୍ରିକଳିଙ୍ଗାଧିପତି, ତା ସହିତ ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ସେ ନିଜକୁ ଭୂଷିତ କରିଥିଲେ। ତାପରେ ହେଲା କ'ଣ ନା ଚୋଡ଼ଗଙ୍ଗ ଦେବ 1147 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଚୋଡ଼ଗଙ୍ଗ ଦେବ ଉତ୍ପନ୍ନ ଶସ୍ୟର ଏକ ଷଷ୍ଠାଂଶ କର ରୂପେ ଆଦାୟ କରୁଥିଲେ। ତା ସହିତ କିମ୍ବଦନ୍ତୀ ଅନୁସାରେ ସେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ। ତା ସହିତ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ ନିଜେ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ। ତା ସହିତ ଚୋଡ଼ଗଙ୍ଗ ଦେବ ଶୈବ ଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବୈଷ୍ଣବ ଗ୍ରହଣ କରିଥିଲେ। ତାପରେ ଦେଲା କ'ଣ ନା ପୁରୀରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ କିଏ ନା ଚୋଡ଼ଗଙ୍ଗ ଦେବ। ପୁରୀର ଜଗନ୍ନାଥ ମନ୍ଦିର ହେଉଛି ବିଶ୍ୱବିଖ୍ୟାତ, ତାକୁ ହିଁ ନିର୍ମାଣ କରିଥିଲେ। ତା ସହିତ ଚୋଡ଼ଗଙ୍ଗ ଦେବ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ତା ସହିତ ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। କିଏ ନା ଚୋଡ଼ଗଙ୍ଗ ଦେବ। ତାପରେ କ'ଣ ଦେଲା ନା ଚୋଡ଼ଗଙ୍ଗ ଦେବ ରାଣୀ କସ୍ତୁରୀ କାମୋଦିନୀ ଟିକାଲିଠାରେ ଗୋଟିଏ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତ ଇଏ ଥିଲା କ'ଣ ନା ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ। ତ ଆପଣମାନେ ମୁଖ୍ୟତଃ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ, ତାଙ୍କର ଯେଉଁ ଜଗନ୍ନାଥ ମନ୍ଦିର କୃତିତ୍ୱ ପାଇଁ ସେ ବିଶ୍ୱ ପ୍ରସିଦ୍ଧ ଅଟନ୍ତି ବା ଫେମସ୍ ଅଟନ୍ତି, ତାଙ୍କୁ ହିଁ ଟିକେ ମନେ ରଖିବେ ଭଲସେ। ତ ଆଶା କରୁଛି ଆପଣମାନେ ସମସ୍ତେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ ବୁଝିପାରିଥିବେ। ନେକ୍ସଟ ଆସନ୍ତୁ ଆମେ ଦେଖିବା କ'ଣ ନା ପ୍ରଥମ ନରସିଂହ ଦେବଙ୍କ ବିଷୟରେ। ପ୍ରଥମ ନରସିଂହ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ପ୍ରଥମ ନରସିଂହ ଦେବ ଶାସକ ତୁଘ୍ରିଲ ତୁଘାନ ଖାଁଙ୍କୁ ପରାଜିତ କରି ବଙ୍ଗଳାର ଯେଉଁ ବର୍ଦ୍ଧମ ଆଉ ହୁଗୁଳି ଏବଂ ମେଦିନାପୁର ଯେଉଁ ଅଛି ତାକୁ ଆଦି ଅଞ୍ଚଳ ଓଡ଼ିଶା ସାମ୍ରାଜ୍ୟ ସହିତ ମିଶାଇଥିଲେ। ତାପରେ କ'ଣ କରିଥିଲେ ନା ପ୍ରଥମ ନରସିଂହ ଦେବ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଥିଲେ ଏବଂ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କିଏ ନା ପ୍ରଥମ ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାପରେ ଥିଲା ପ୍ରଥମ ନରସିଂହ ଦେବ ଓଡ଼ିଶାରେ ଲାଙ୍ଗୁଳା ନରସିଂହ ଦେବ ରୂପରେ ପରିଚିତ। କାହିଁକି ନା ତାଙ୍କର ଚାଲିବା ବେଳେ ତାଙ୍କର ରାଜକୀୟ ପୋଷାକ ଭୂମି ସ୍ପର୍ଶ କରୁଥିଲା, ତାହା ଲାଙ୍ଗୁଳ ପରି ଦେଖାଯାଉଥିବାରୁ ତାଙ୍କ ନାମ ଲାଙ୍ଗୁଳା ନରସିଂହ ଦେବ ବୋଲି କୁହାଯାଉଥିଲା। ତାପରେ ଆସିଲା କ'ଣ ନା ପ୍ରଥମ ନରସିଂହ ଦେବ ଏକାବଳୀ ନାମକ ପ୍ରସିଦ୍ଧ ଅଳଙ୍କାର ଶାସ୍ତ୍ର ରଚନା କରିଥିଲେ। ପ୍ରଥମ ନରସିଂହ ଦେବ କୋଣାର୍କର ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତା ସହିତ ବାଲେଶ୍ୱର ଜିଲ୍ଲାର ରେମୁଣା ନିକଟସ୍ଥ କ୍ଷୀରଚୋରା ଗୋପୀନାଥ ମନ୍ଦିର ତାଙ୍କର ଏକ ସେଇ ସମୟରେ ଏକ କୀର୍ତ୍ତି ବୋଲି କୁହାଯାଏ। ତା ସହିତ ଭୁବନେଶ୍ୱରର ସଦାଶିବ ମଠ ନିର୍ମାଣ କରିଥିଲେ। ତ ଏସବୁ ହେଲା କ'ଣ ପ୍ରଥମ ନରସିଂହ ଦେବ କରିଥିବା କୃତିତ୍ୱ। କ'ଣ ନା ସେ ଯେଉଁ ଏକାବଳୀ ନାମକ ଏକ ପ୍ରସିଦ୍ଧ ଅଳଙ୍କାର ଗ୍ରନ୍ଥ ଲେଖିଥିଲେ, ତା ସହିତ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ତା ସହିତ ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ, ତା ସହିତ ଭୁବନେଶ୍ୱରର ସଦାଶିବ ମଠ ନିର୍ମାଣ କରିଥିଲେ। ତ ଏଇ ଜିନିଷ ସବୁ କିଏ ପ୍ରଥମ ନରସିଂହ ଦେବ କରିଥିଲେ। ତାପରେ ଦେଲା କ'ଣ ନା ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ ରଚନା କରିଥିଲେ। 1294 ଖ୍ରୀଷ୍ଟାବ୍ଦରେ ପ୍ରଥମ ନରସିଂହ ଦେବ ତାଙ୍କର ମୃତ୍ୟୁବରଣ କରିଥିଲେ। ତାପରେ ଆସିଲା କ'ଣ କୋଣାର୍କ ମନ୍ଦିର ବିଷୟରେ ଟିକେ ଆସନ୍ତୁ ଆଖି ପକାଇବା, କାହିଁକିନା ପ୍ରଥମ ନରସିଂହ ଦେବଙ୍କର ସବୁଠାରୁ ବିଶ୍ୱ ପ୍ରସିଦ୍ଧ କ'ଣ ପାଇଁ ନା ଏଇ କୋଣାର୍କ ମନ୍ଦିର ପାଇଁ। ନା ପ୍ରଥମ ନରସିଂହ ଦେବ କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିରର ରଥ ଆକାରରେ ନିର୍ମାଣ କରିଥିଲେ। ତା ସହିତ କୋଣାର୍କ ମନ୍ଦିରରେ 24ଟି ଚକ ଅଛି ଆଉ 7ଟି ଘୋଡ଼ା ରହିଛି। ମାନେ ମନ୍ଦିରର କାରୁକାର୍ଯ୍ୟ କିପରି ସେ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ତାପରେ ହେଲା କ'ଣ ନା ମନ୍ଦିରରେ ବିରାଟ ଲୌହ ଗଡ଼ି ଏବଂ ପ୍ରସ୍ତର ଖଣ୍ଡମାନ ବ୍ୟବହୃତ ହୋଇକି ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ତା ସହିତ କୋଣାର୍କ ମନ୍ଦିରରେ ସୂର୍ଯ୍ୟଦେବଙ୍କର ସିଂହାସନ ଦେଖିବାକୁ ମିଳେ। ତା ସହିତ କୋଣାର୍କ ମନ୍ଦିର ଦେହରେ ଦେବଦେବୀ, ଗନ୍ଧର୍ବ, ପରୀ, ତା ସହିତ ନର୍ତ୍ତକୀ, ବୃକ୍ଷଲତା, ପୁଷ୍ପ, ଯୁଦ୍ଧର ଚିତ୍ର ଖୋଦିତ ଅଛି ବୋଲି ଆପଣମାନେ କୋଣାର୍କ ମନ୍ଦିରରେ ଦେଖିଥିବେ। ତା ସହିତ କୋଣାର୍କ ମନ୍ଦିରର ପରିସରରେ ଛାୟା ଦେବୀଙ୍କ ମନ୍ଦିର ନିର୍ମାଣ, ତା ସହିତ ଗଜସିଂହ ଏବଂ ଯୁଦ୍ଧ ଅଶ୍ୱର ମୂର୍ତ୍ତି ନିର୍ମାଣ କରାଯାଇଛି। ତ ଇଏ ଥିଲା କ'ଣ ନା ପ୍ରଥମ ନରସିଂହ ଦେବଙ୍କର କୃତିତ୍ୱ ବିଷୟରେ। ତାପରେ ଆମେ ଯେଉଁ ପଢ଼ିଥିଲେ ପ୍ରଥମେ ଚୋଡ଼ଗଙ୍ଗ ଦେବଙ୍କ ବିଷୟରେ, ତାପରେ ଏବେ ପଢ଼ିବା ତାଙ୍କର କୃତିତ୍ୱ ସବୁ ବିଷୟରେ। ପୁରୀର ଜଗନ୍ନାଥ ମନ୍ଦିର ହେଉଛି ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି। ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର। ତା ସହିତ ଜଗନ୍ନାଥ ମନ୍ଦିରଟି ଏକ ବିରାଟ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ହୋଇଛି, ଆଉ ସେ ପାଚେରୀର ନାମ ହେଉଛି କ'ଣ ନା ମେଘନାଦ ପାଚେରୀ। ତାପରେ ଆସିଲା କ'ଣ ନା ପୁରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ରହିଛି। କ'ଣ କ'ଣ ନା ଦକ୍ଷିଣ ଦ୍ୱାର, ଆଉ ଦ୍ୱିତୀୟ ହେଲା ଅଶ୍ୱଦ୍ୱାର, ତୃତୀୟ ହେଉଛି ହଁ, ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ ନା ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ, ଆଉ ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ବୋଲି କୁହାଯାଏ, ପୂର୍ବ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ, ତା ସହିତ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ପୁରୀ ମନ୍ଦିରର ପୂର୍ବଦ୍ୱାର ସମ୍ମୁଖରେ ଦୁଇଟି ମନ୍ଦିର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ଭଳି ରହିଅଛି। ତା ସହିତ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମୂର୍ତ୍ତି ଶୋଭା ପାଏ। ଆଉ କ'ଣ ରହିଛି ପୁରୀରେ ନା ପୁରୀ ଜଗନ୍ନାଥ ମନ୍ଦିର ବେଢ଼ାରେ କାଶୀ ଗୋପୀନାଥ ମନ୍ଦିର ଅଛି, ତା ସହିତ ନୃସିଂହ ମନ୍ଦିର ଅଛି, ତା ସହିତ ବିମଳା ମନ୍ଦିର ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି। ଏମିତି ଅନେକ ଦେବାଦେବୀଙ୍କର ମନ୍ଦିର ଏଇ ଯେଉଁ ପୁରୀ ମନ୍ଦିର ଚାରିପାଖ ବେଢ଼ାରେ ରହିଅଛି। ତାପରେ ହେଲା କ'ଣ ନା ମୁକ୍ତି ମଣ୍ଡପ ଏବଂ ଆନନ୍ଦ ବଜାର ପୁରୀ ଜଗନ୍ନାଥ ମନ୍ଦିରର ହେଉଛି ଦୁଇଟି ମୁଖ୍ୟ ଆକର୍ଷଣ। ତ ଏଇଟା ବି ଗୋଟେ ନର୍ମାଲ କୋଶ୍ଚିନ୍ ହେଇପାରିବ ଯେ ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଆକର୍ଷଣ ଆମେ କାହାକୁ କହିଥାଉ ନା ଯେଉଁ ରହିଲା ଆନନ୍ଦ ବଜାର, ତା ସହିତ ଯେଉଁ ମୁକ୍ତି ମଣ୍ଡପ, ଏଇ ଦୁଇଟି ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଆକର୍ଷଣ। ତାପରେ ଆସିଲା କ'ଣ ନା ପୁରୀକୁ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ନାମରେ ନାମିତ କରାଯାଇଛି। ତାପରେ କ'ଣ ଦେଲା ନା ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ। ପ୍ରଥମ ନରସିଂହ ଦେବଙ୍କ ପରେ ପ୍ରଥମ ଭାନୁଦେବ ଆଉ ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ଭାନୁଦେବ ଆଦି ରାଜା ଶାସନ କରିଥିଲେ। କିନ୍ତୁ ଚତୁର୍ଥ ଭାନୁ ବା ତାଙ୍କୁ ମତ ଭାନୁଦେବ ବୋଲି କୁହାଯାଉଥିଲା, ଯିଏକି ଗଙ୍ଗବଂଶର ଶେଷ ରାଜା ଥିଲେ ବୋଲି ତାଙ୍କୁ କୁହାଯାଉଥିଲା। କାହାକୁ ନା ସେ ଯେଉଁ ଚତୁର୍ଥ ଭାନୁଦେବ ବା ମତ ଭାନୁଦେବଙ୍କୁ କୁହାଯାଉଥିଲା। ସେମିତି 1435 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଗଙ୍ଗବଂଶର ଲୋପ ହୋଇଥିଲା। ତ ଇଏ ଥିଲା ଗଙ୍ଗବଂଶ, ମାନେ ଗଙ୍ଗବଂଶର ସବୁଯାକ ମାନେ କୃତିତ୍ୱ, ତା ସହିତ ରାଜାମାନଙ୍କର ଯେଉଁ କ'ଣ ପାଇଁ ବିଶ୍ୱ ପ୍ରସିଦ୍ଧ ଥିଲେ ସେ ବିଷୟରେ ଆଲୋଚନା କରାଗଲା। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଆଉ ଚୋଡ଼ଗଙ୍ଗ ଦେବ ଆଉ ପ୍ରଥମ ନରସିଂହ ଦେବଙ୍କ ବିଷୟରେ ସବୁବେଳେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଆଉ ଆସିବ ବି ମଧ୍ୟ। ଆପଣମାନେ ଏଇ ସର୍ଟ ନୋଟ୍କୁ ଭଲ ଭାବରେ ଆଖି ମାନେ ପଢ଼ିଥାନ୍ତୁ ବା ଆଖି ରଖିଥାନ୍ତୁ, କେବେ ନା କେବେ ଏଥିରୁ କୋଶ୍ଚିନ୍ ଆପଣଙ୍କ କାମରେ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।